ପାକିସ୍ତାନରେ ଆକାଶ ଛୁଆଁ ପରିବା ଦର। ଭାରତରୁ ଆମଦାନୀ ହେବ ଟମାଟୋ ଓ ପିଆଜ। ଟମାଟୋ 500 ଓ ପିଆଜ 400 ଟଙ୍କାରେ ବିକ୍ରି। ପ୍ରଳୟଙ୍କରୀ ବନ୍ୟାରେ ପ୍ରଭାବିତ ପାକିସ୍ତାନରେ ଏବେ ମହଙ୍ଗା ମାଡ଼। ଆକାଶ ଛୁଆଁ ହୋଇଛି ଫଳ ଓ ପନିପରିବା ଦର। ବନ୍ୟା ଯୋଗୁଁ ଫସଲ ନଷ୍ଟ ହେବା ସହ ପନିପରିବା ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହା ଏବେ ବନ୍ୟା ପ୍ରପୀଡ଼ିତଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସୂଚନା ଅନୁଯାୟୀ, ବନ୍ୟା କାରଣରୁ ଲାହୋର ଏବଂ ପଞ୍ଜାବ ପ୍ରଦେଶର ଅନ୍ୟାନ୍ୟ ପ୍ରାନ୍ତରେ ପନିପରିବା ଓ ଫଳ ଫୁଲୁରି ଖୁବ୍ ମହଙ୍ଗା ହୋଇଛି। ବନ୍ୟା ପ୍ରପୀଡ଼ିତ ବାଲୁଚିସ୍ତାନ, ସିନ୍ଧ ଏବଂ ଦକ୍ଷିଣ ପଞ୍ଜାବରେ ଫସଲ ସବୁ ନଷ୍ଟ ହୋଇଯାଇଛି। ସେଠାରୁ ପନିପରିବା ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ଆଗକୁ ଦରଦାମ ଆହୁରି ବୃଦ୍ଧି ପାଇବ। ରବିବାର ଦିନ ଲାହୋର ବଜାରରେ ଟମାଟୋ କିଲୋ 500 ଟଙ୍କା ଓ ପିଆଜ କିଲୋ 400 ଟଙ୍କାରେ ବିକ୍ରି ହେଉଛି। ଆଗକୁ ପିଆଜ ଓ ଟମାଟୋ କିଲୋ 700 ଟଙ୍କା ଟପିଯିବାର ଆଶଙ୍କା ମଧ୍ୟ ରହିଛି। ସେହିପରି ଆଳୁ କିଲୋ ମଧ୍ୟ 40 ଟଙ୍କାରୁ ବୃଦ୍ଧି ପାଇ 130 ଟଙ୍କା ହୋଇଯାଇଛି ବୋଲି ଜଣେ ପାଇକାରୀ ବ୍ୟବସାୟୀ କହିଛନ୍ତି। ଏହାଛଡ଼ା ବନ୍ୟା ଯୋଗୁଁ କ୍ୟାପ୍ସିକମ୍ ଭଳି ପରିବା ମଧ୍ୟ ବଜାରରେ ମିଳୁନାହିଁ। ଖଜୁରୀ ଓ ପାଚିଲା କଦଳୀ ବଗିଚା ବନ୍ୟାରେ ନଷ୍ଟ ହୋଇଯାଇଥିବାରୁ ସେସବୁ ମଧ୍ୟ ଚଢ଼ା ଦରରେ ବିକ୍ରୟ ହେଉଛି। ବାଲୁଚିସ୍ତାନରୁ ସେଓ ଯୋଗାଣ ମଧ୍ୟ ବାଧା ପାଇଛି। ଅନ୍ୟପଟେ ଦରଦାମ ବୃଦ୍ଧି ଯୋଗୁଁ ପାକିସ୍ତାନ ସରକାର ଭାରତରୁ ଟମାଟୋ ଓ ପିଆଜ ଆମଦାନୀ କରିପାରନ୍ତି। ପାକିସ୍ତାନ ସରକାର ୱାଘା ସୀମାନ୍ତ ବାଟେ ଭାରତରୁ ପିଆଜ ଓ ଟମାଟୋ ଆମଦାନୀ କରିବେ ବୋଲି ବିଚାର କରୁଛନ୍ତି। ଖବର ଅନୁଯାୟୀ, ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନରେ ଭୟଙ୍କର ବନ୍ୟା ହୋଇଛି। ଏହି ବନ୍ୟା ଫଳରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିବା ବେଳେ ପ୍ରାୟ 3 କୋଟି ଲୋକ ବାସହୀନ ହୋଇପଡ଼ିଛନ୍ତି। ଏହି ଭୟଙ୍କର ବିପତ୍ତିକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ସମଗ୍ର ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଲାଗୁ କରିଛନ୍ତି। ଏହାକୁ ପାକ୍ ସରକାର ଜଳବାୟୁ ଜନିତ ମାନବୀୟ ସଙ୍କଟ ବୋଲି ଘୋଷଣା କରିଛନ୍ତି। ତେବେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଦକ୍ଷିଣ ପାକିସ୍ତାନରେ ଥିବା ସିନ୍ଧ ପ୍ରଦେଶ। ଏହି ପ୍ରଦେଶର 23ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସରକାରଙ୍କର ଏହି ପ୍ରଳୟଙ୍କରୀ ବନ୍ୟା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପ୍ରବାସୀ ପାକିସ୍ତାନୀ ଓ ଅନ୍ୟମାନଙ୍କୁ ସହାୟତା ପାଇଁ ପାକ୍ ସରକାର ନିବେଦନ କରିଛନ୍ତି। Bureau report, rising Odisha.